ଝିଅ, ଗାଡ଼ି ଚଲା। ଏ ଦେ, ମୋର୍ ରୋଶନୀ ଦାଦା। ମୋର୍ ପରୀ। ଏ ପରୀ। ମୋର୍ ପେଟ୍ ପୁରି ଗଲା, ଆର୍ ବି ଯାତ୍ରା ନାଇଁ ଦେଖେନ। ମୋର୍ ରୋଶନୀ ଯାତ୍ରା ଦେଖିଦେଲା। ଏ ଦିଲେ, ମୋର୍ ଗେଲିଲେ। ଏ ଦିଲେ ଗେଲି। କେତେ ଖୁସି ହଉଛେ ନା? ଛୁଆମାନେ କେନ୍ତା କେନ୍ତା କରୁଛନ୍ ବୋଲି ଟିକେ ଦେଖଲା। ଏ ଦିଏ। ମତେ ଦେଖୁଛେ ଦେଖ। ଏ ଦେଖ। ହାଏ। ହାଏ। ଫ୍ରେଣ୍ଡ ମାନେ, ଦୁର୍ଗା ପୂଜା ମୁଇଁ ବୁଲି ଆସିଛେଁ। ଇଟା ଆମର୍ ଶେଖର, ମୋର୍ ଝିଅ, ମୋର୍ ପ୍ରିନ୍ସ, ଆମେ ସମସ୍ତେ ଦେଖି ଆଇଛୁଁ। ଆପଣମାନକେ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖଉଛେଁ। ବହୁତ ଲୋକ୍ ଆସିଛନ୍। ସିଆଡ଼େ ରେଣ୍ଟି ଫେଣ୍ଟି ସବୁ ଆଇ ଅଛେ। ସେକ୍ଟର 2 ନମ୍ବର, ମୁଇଁ ଭଏସରେ କହିଦେମି ଯେ ସବୁଆଡ଼େ। ଇଟା ସେକ୍ଟର 2 ନମ୍ବର। ଆମେ ଇଟା ଆସିଛୁଁ ଦୁର୍ଗା ମଣ୍ଡପ। ଇଟା ଆମେ ଚାରି ମେ ପିଲା ଆସିଛୁଁ, ମୋର୍ ଶେଖର, ମୁଇଁ, ମୋର୍ ଝିଅ ସମସ୍ତେ। ଇଟା ସମସ୍ତେ ସେଲଫି ନଉଛନ୍। ଆଉ ମୁଇଁ ଆପଣମାନକେ ବି ଇଟା ବୁଲି ବୁଲି ଟିକେ ଦେଖେଇ ଦଉଛେଁ। ଆପଣମାନେ ଦେଖୁନ୍ ଆର୍ ଏନ୍ଜୟ କରୁନ୍। ବହୁତ ସାରା ଲୋକ୍ ଆଇଛନ୍, ହେଲେ କାଁ କର୍ମା, ପାନି ବହୁତ ବର୍ଷିଛେ, ପୁରା ଆସବାର୍ ବହୁତ ଅସୁବିଧା ହଉଛେ। ଆଜି ଟିକେ ଭିଡ଼ କମ୍ ଅଛେ, କାଲି ବହୁତ ଭିଡ଼ ଥିଲା, କହେଲେ ନା ସରେ। ହାଇ କୁହ ଗୋ, ହାଇ କୁହ। ସେଆଡ଼େ ଲେହେଟି।
ଇଟା ମୁଇଁ ଭିତରକେ ପ୍ରବେଶ କରୁଛେଁ, ମା'ଙ୍କୁ ଟିକେ ଦର୍ଶନ କର୍ମା। ଆଉ ଆଜି ଟିକେ ଖାଲି ଅଛେ, ନାହେଲେ ବାପରେ, ଏତେ ଭିଡ଼ ଯେ ପୁରା ଢୁକି ନାଇଁ ପାରି। ଆଉ ପୁରା ବହୁତ ଅସୁବିଧା, ଛୁଆ ପିଲା ବି ହଜି ଯାଉଥିଲେ, ସୁନା ସୁନି ଫୋନ୍ ଫୁନା ବି ଲୁଟ୍ ହଉଥିଲା, ଏତ୍କି ଭିଡ଼ ଥିଲେ। ତାର୍ ସାଙ୍ଗେ ପାନି ବି ବହୁତ ବର୍ଷୁଥିଲା, ପୁରା ରାସ୍ତାଘାଟ ବି ପୁରା କେତେ କାଦୋ ଚିକଲ ହେଲେ ବି ଆମର୍ ରାଉରକେଲାରେ ଲୋକଙ୍କର ଭିଡ଼ କହେଲେ ନାଇଁ ସରେ। ସବୁବେଲେ ଲୋକଙ୍କର ଭିଡ଼ ଗହଲି ସବୁବେଲେ ଦେଖବାର୍କେ ମିଲସି ପୂଜା ପାଠ ହେଲେ। ତ ହେନ୍ତା କଥା, ଇଟା ମୁଇଁ ଭିତରକେ ପଲେଇ ଆସ୍ଲି, ଆରୁ ଇଟା ମୁଇଁ ଫଟୋ ଟିକେ ସୁଟ୍ କରୁଛେଁ। ତାର୍ ସାଙ୍ଗେ ଏତେ ବଡ଼ କ୍ୟାମେରା ଲାଗିଛେ, ଟିଭି ଲାଗିଛେ, ଯେ ଚୁରାବା ଗଲେ ସେ ତାକେ ଧରା ପଡ଼ିଯିବା। ବଢ଼ିଆ ବଢ଼ିଆ ମାନେ ଇଏ କରିଛନ୍। ଆଉ ହେନ୍ତା କିଛି ଅସୁବିଧା ବି ନାଇଁ ହୁଏ, ସେଥିର୍ଲାଗି ବୋଲି ପୁଲିସ୍ ମାନେ ଭିତରେ ସବୁ କ୍ୟାମେରାରେ ଦେଖୁଥିଲେ, କ୍ୟାଚ୍ କରୁଥିଲେ। ଆଉ ମା ବି ବହୁତ ସୁନ୍ଦର ଲାଗୁଛନ୍, କେତେ ସୁନ୍ଦର ଲାଗୁଛେ। ତାପରେ କିନି ଇଟା ସାଇଡ୍ ସାଇଡ୍ରେ ଖେଲଣା ମାନେ ବି ଅଛେ। ବର୍ଷା ବି ହେଇଛେ, ହେଲେ ବି ତାଙ୍କର୍ ବେପାର ସେମାନେ ବିକ୍ରି କରୁଛନ୍।
ଜାଣା ବି ଖୁଜବ ସବୁ ମିଲି ଯାଉଥିଲା, ଲେକିନ୍ କିନି ବର୍ଷା ଲାଗି ବୋଲିକିରି କିନି ଆମେ କେନ୍ସି ଜିନିଷ ନାଇଁ ଘିନିନ, ପଲେଇ ଆସ୍ଲୁ। ଆଉ ଡର୍ ଲାଗୁଥିଲା କାଲି ବେଶୀ ବର୍ଷା ଫେର୍ ଘାଏ ବର୍ଷି ଦେବା ବେଲେ ଆମର୍ ରୋଶନୀ ଭିଜି ଯିବା ବୋଲିକିରି, କିନ୍ତୁ ଭଗବାନଙ୍କର୍ ଦୟାରୁ ନାଇଁ ବର୍ଷିଲା। ଇଟା ଛୁଆମାନଙ୍କର୍ ଖେଲଣା, ବଡ଼ମାନଙ୍କର୍ ବିଲ ବ୍ରେକ୍ ଡ୍ୟାନ୍ସ, ଏଦେ ବଲ୍ ହେଣ୍ଟି ସବୁଆଡ଼େ ପୁରା ଯେନ୍ ଆଡ଼େ ଯିବ ଛୁଆମାନଙ୍କର୍ ଖେଲଣା। ଆଉ ବହୁତ ଖୁସି ଲାଗୁଥିଲା, ଉସତ ଆନନ୍ଦ ହେଇକିରି ଛୁଆମାନେ ଝୁଲା ଝୁଲୁଥିଲେ। ଆଉ ଆଜି ଟିକେ ବର୍ଷା ବର୍ଷିଛେ, ଆଉ ଟିକେ ଆମେ ଜଲ୍ଦି ଆସିଛୁଁ ବେଲେ ଲୋକ୍ ଟିକେ ଭିଡ଼ କମ୍ ଅଛନ୍। ମାନେ ଆର୍ ରାତି ହେଲେ ଆର୍ ଟିକେ ଭିଡ଼ ହେଇଯିବେ। ଏନ୍ତା କରି ବହୁତ ସାରା ଲୋକ୍ ମାନେ ବି ବର୍ଷା ହେଲା ପରେ ବି ଆସୁଥିଲେ, ବହୁତ ଖୁସି ଲାଗୁଥିଲା। ଇଆଡ଼େ ଫ୍ରୁଟ୍ ଦୁକାନ ଅଛି, ସବୁଆଡ଼େ ଯେନ୍ ଜିନିଷ ଖୋଜବ ସବୁ ମିଲି ଯାଉଥିଲା। ମତେ ତ ବହୁତ।
ଇଟା ଆମେ ଆସିଗଲୁ 1 ନମ୍ବର।
1 ନମ୍ବର ରାଷ୍ଟ୍ରପତି ଭବନରେ ବି ଏତେ ଭିଡ଼, ଏତେ ଭିଡ଼, ବାପରେ ବାପରେ! ଲୋକଙ୍କର ଭିଡ଼ ଗହଲିରେ ନା ଭିତରକେ ଭଲସେ ପଶି ବି ନାଇଁ ହଉଥିଲା, ଭଲ୍ ଭାବେ ଭିଡ଼ିଓ ସୁଟ୍ ବି କରି ନାଇଁ ହଉଥିଲା। ଆଉ ତାର୍ ଡିଜାଇନ୍ କହିଲେ ନାଇଁ ସରେ। ପାନିରେ ପୁରା ସୁଇମିଂ ପୁଲ୍ ଖୋଲିକିରି କେତେ ସୁନ୍ଦର ପୁରା ମେଲା ଫେଲା ଲାଗିଛି। ଆମର୍ ରୋଶନୀ ବି ପୁରା ଗୁମସୁମ ହେଇକିରି ଦେଖୁଛେ। ବହୁତ ବଢ଼ିଆ ଲାଗ୍ସି। ଆର୍ ଇ ଖେଲ୍ ଗୁଟେ ଆମର୍ ବଚପନା ଖେଲ୍ ଦେଖିଦେଲେ ମତେ ଖୁସ୍ ଲାଗ୍ସି। ମୁଇଁ ଯେତେବେଲେ ସାନ୍ ଥିଲି ନା, ବହୁତ ଖେଲୁଥିଲି ହେଟା।
ଏଇଟା ସେକ୍ଟର 20 ନମ୍ବର ଡି ବ୍ଲକ ଦୁର୍ଗା ପୂଜା ମଣ୍ଡପ। ଆଉ ଆମେ ଏଇଟା
ଇଆଡ଼େ ଦେଖ, ଇଆଡ଼େ। ଇଟା ଆମର୍ ଶେଖର, ମୁଇଁ, ରୋଶନୀ ସବ୍ ଆସିଛୁଁ।
ରୋଶନୀ, ରୋଶନୀ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଏଇଟା ସେକ୍ଟର 20 ଏ ବ୍ଲକ ବି ବ୍ଲକ ଦୁର୍ଗା ପୂଜା ମଣ୍ଡପ, ରାଇଜିଂ ଫିଲ୍ଡ ମଣ୍ଡପ ଏଇଟା। ଆଉ ଏଇଟା ରାଜସ୍ଥାନର ଗୋଟେ ପ୍ଲେସ୍ ବନିଛେ। ରାଜସ୍ଥାନ ପ୍ଲେସ୍ କେତେ ବଡ଼ ଅଛି ଦେଖୁନ୍। ରାଜସ୍ଥାନର ଗୋଟେ କିଲା, ମାନେ ପ୍ଲେସ୍ଟା ଏଇଟା।
ଏ ଦେଖ, ସେ ତଲକେ ଟିକେ ଚାଲ ତ ଯିମା। ଯୋ ହେନୁ ହେଟା ମାନେ ପାଖୁ। ହେଟା ହେନିକେ।
ପେଣ୍ଡାଲର ଭିତରକେ ଟିକେ ଯିମା ଯଉଁ। ଆଉ ତାର୍ ଭିତରେ ପୁରା ପିରାନା ପିକ୍ଚରର ଛୁଚାଟା ପୁରା ହେନ୍ତା ପୁରା ବଙ୍ଗଲା ବନିଛେ। କେନ୍ତା କେନ୍ତା ଡିଜାଇନ ବନିଛେ ଯେ ଚାଲ ଟିକେ ଦେଖମା। ଆଉ ଇଟା ଆମେ ଫିଲହାଲ ଭିତରକେ ଇଟା ପ୍ରବେଶ କରୁଛୁଁ। ଶେଖର ଆମର୍ ରୋଶନୀକେ ଧରିଛନ୍। ଆଉ ଇଟା ଭିତରକେ ଯାଉଛୁଁ। ବହୁତ ଡର ଲାଗି ଯାଉଛେ ପୁରା। ଭୂତର ପୁରା ଗାନା ବାଜୁଛେ ଆର୍ ଭୂତ ଏନ୍ତା ସୁଟିଂ ବି ମାନେ କରିଛନ୍, ଡିଜାଇନ ବି କରିଛନ୍। ମୁଇଁ ତ ଭିତରକେ ଢୁକଲା ବେଲେ ବହୁତ ଡରୁଥିଲି। ପୁରା ଅନ୍ଧାର ସିନ୍ ପୁରା। ଜେଣ୍ଟସ୍ ମାନଙ୍କର ଅଲଗା ରାସ୍ତା ଆରୁ ଲେଡ଼ିସ୍ ମାନଙ୍କର ଅଲଗା ରାସ୍ତା ବେଲେ ମୁଇଁ ଏକଲା ସାଇଡ଼୍ରେ ଥିଲି ବେଲେ ମତେ ବହୁତ ଡର ଲାଗୁଥିଲା। ମୁଇଁ ଭିତରୁ ଥାଇକିରି ଶେଖରକେ ଡାକୁଥିନି, କେନ ଅଛ, କେନ ଅଛ ବୋଲି। ପୁରା ହେତ୍କି ପୁରା ଖତରନାକ ସିନ୍ ବନିଛେ ଆମର୍ ରାଉରକେଲାରେ ଏଇ 20 ନମ୍ବର ଜାଗାରେ।
ଉପରକୁ ଦେଖ, ଉପରକୁ ଦେଖ।
କେତେ ଲେଖା ଯେ?
ଏଟା ଘୋଡ଼ା ଆସିଛି। ଇଏ ମାଷ୍ଟର ଗେଟ୍ ଫୁଲ। ବେଟ୍। ଆମର ଅଂଶୁ ବସବାର୍ କେ ଆଇଛେ ଏବେ। ଇଟା ବସବୁ? ହେଁ? ଇଟା ବସବା? କାହାର ବସବା? ଜୋର ସେ ଫିକବା ଯେ। କେତେ ଟଙ୍କା ବସୁଛି? ଆମର ଅଂଶୁ ଇଟା ବସବାର୍ କେ ଯାଉଛେ। ଆମର ଅଂଶୁ ବସବାର୍ କେ ମଲମଲଉଛେ, ଲେକିନ୍ ଯେତେବେଲେ ଦୁଲବା, ତାପରେ।
ବସଲା କି ନା, ଏଇଟା କାଣା?
କିଏ?
ଲେଟିଗଲା, ଲେଟିଗଲା, ଖୁସି।
ଦେ ଦେ ଦାଦା।
ଦାଦା ନାଇଁ, ଦାଦା।
ତାର ସାଇଡରେ ଏ ରେ ଅଂଶୁ। ଏ ବାବୁ, ହାଇ କର, ହାତ ହାଇ କର, ହାଇ କର। ଭଲସେ ଧରିଥିବୁ ହେଲା, ନାଇଁ ଡରବୁ।
ତଲକେ ଧର, ତଲକେ ଧର।
ହଁ, ହେନିକେ ଧର। ଉପର କରିଦେବୁ, ଡର ଲାଗଲେ।
ନିଏ, ନିଏ, ଝୁଲ।
ଇଆଡ଼େ, ଇଆଡ଼େ। ଆମର ବାଲ୍‌କେ ଘିଚୁଛେ। ହଁ। ମୁଇଁ ଛେକି ଦଉଛେ ମୋର୍ ଝିକେ। ହେଲା। ଏ ଦେଖ ଗୋ। ଏ, ଇଏ ବାବା ରେ, ମୋର୍ ବାଲ୍ ଘିଚି ଦେଲା। ମେହନତ। ଗୁଡ଼େ ସେ ଝୁଲଉଛେ, ବହୁତ ମେହନତ କରୁଛନ୍ ଏମାନେ।
କିଲୋ ନେବା।
ସଂସାର ଦେଉଳେ ହସୁଛ କଳା ବଦନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ?
ସେକ୍ଟର 19 ଦୁର୍ଗା ପୂଜା ମଣ୍ଡପ ଏଟା। ଆମେ ଏଟା ଆଇଲୁ, ଦେଖିଲୁ। ଆଉ ଏନୁ ମେଲା ଫେଲା ନାଇଁ ଲାଗି। ପେଣ୍ଡାଲଟା ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ବହୁତ ସୁନ୍ଦର ହେଇଛେ। ରାଜମହଲ ଟାଇପର ଲାଗୁଛେ ଏଟା। ସେକ୍ଟର 19।
ଆଉ ଏଇଟା ଆମର ମ୍ୟାଡ଼ାମ୍ ଅଛନ୍, ପିଙ୍କି ମ୍ୟାଡ଼ାମ୍। ଆଉ ଅନ୍ଧାର ହେଇଛି ତ ଟିକେ କ୍ଲିୟର ନାଇଁ ଫଟୋ ତାକର।
ତାପରେ ଆମର୍ ପେଟ୍ରୋଲ ସରିଗଲା ବେଲେ ଏଇଟା ପେଟ୍ରୋଲ ଟାଙ୍କିକେ
ପେଟ୍ରୋଲ ଟାଙ୍କି, ପେଟ୍ରୋଲ ସରିଗଲା, ଆମେ ପେଟ୍ରୋଲ ଭରିବାକୁ ଆସିଛୁ। ଏଇଟା ମୋର ଶେଖର।
ବହୁତ ବଢ଼ିଆ ଲାଗୁଛେ ଆଜି ଶେଖର ସାଙ୍ଗେ ଆସୁଛନ୍ ଯେ।
ଅଂଶୁ।
ତାଙ୍କର ପାଖେ ତ ଟାଇମ୍ ନାଇଁ ଥାଇ ଆମକେ ବୁଲାବାର୍ କେ। ଆଉ ସକାଲେ ନୁ କାମଲି ବୋଲି ଆଜି ମତେ ନେଇକିରି ଆସିଛନ୍।
ଏଇଟା ଦେଖ, ସୋଲ ସୋଲରେ ଏଇଟା ହେଇଛେ।
ତଳକୁ ଟିକେ ଦେଖିକି ଚାଲେ।
ଏଇଟା ସବୁ ବନା ହେଇଛେ। ଏବେ ଭିତର ଟିକେ ଯିମା, ମାଙ୍କର ମୂର୍ତ୍ତି ଦେଖି।